ଜୟପୁରର ହାତୀସାଲ ଛକରେ ଏନକାଉଣ୍ଟର। ଗୁଳିମାଡ଼ରେ କୁଖ୍ୟାତ ଅପରାଧୀ କାବୁଲ ଖରା ଆହତ। ଗଞ୍ଜେଇ କାରବାରରେ ସମ୍ପୃକ୍ତି ସହ ବିଭିନ୍ନ ଥାନାରେ ରହିଛି କାବୁଲ ନାଁରେ ମାମଲା। ମହାକାଶରେ ଛାଇ ଆଲୁଅର ଖେଳ। ଭାରତ ସମେତ ବିଭିନ୍ନ ଦେଶରେ ଦୃଶ୍ୟମାନ ହେଲା ଆଂଶିକ ଚନ୍ଦ୍ରଗ୍ରହଣ। ପ୍ରାୟ 3 ଘଣ୍ଟା ଧରି ମହାଜାଗତିକ ଦୃଶ୍ୟ। ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣଙ୍କ ମାମଲାରେ ଚୂଡ଼ାନ୍ତ ରାୟ ଶୁଣାଇବେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ସେପଟେ କର୍ଣ୍ଣାଟକ ରାଜନୈତିକ ଅସ୍ଥିରତା ନେଇ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ପାଟକୁରା ନିର୍ବାଚନ ପାଇଁ ସରଗରମ ରାଜନୀତି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ଓ କଂଗ୍ରେସ ପକ୍ଷରୁ ଭୋଟରଙ୍କୁ ମନାଇବାକୁ ପ୍ରୟାସ। କେନାଲରେ ପାଣି ଆସୁନଥିବାରୁ ସମ୍ବଲପୁରରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଶିଳ୍ପ ସଂସ୍ଥାକୁ ପ୍ରାଥମିକତା ଭିତ୍ତିରେ ପାଣି ଦିଆଯାଉଥିବା ଅଭିଯୋଗ। ଜଳସେଚନ ବିଭାଗ ଅଫିସ ଘେରିବାକୁ ଚାଷୀଙ୍କ ଚେତାବନୀ। ଏବଂ ଓଡ଼ିଶାରେ ପୁଣି ଏକ ବୃହତ୍ କ୍ରୀଡ଼ା ପ୍ରତିଯୋଗିତା। ଆଜିଠୁ କଟକରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିୟନସିପ୍। ଶରତ କମଲ ଓ ମନିକା ବାତ୍ରାଙ୍କଠାରୁ ଭାରତର ପଦକ ଆଶା।